ତାରିଖ ବୈପାରୀଗୁଡ଼ାରେ ସାଧାରଣ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ସରିଯାଇଛି। ଏଥିରେ ବ୍ଲକର 88 ବୁଥରେ ଭୋଟରମାନେ ନିଜ ନିଜର ମନପସନ୍ଦ ନେତାଙ୍କୁ ବାଛିଛନ୍ତି। ବୈପାରିଗୁଡ଼ା ଅଞ୍ଚଳରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ବୈପାରିଗୁଡ଼ା, ସଇଁତପୁର, ଦୋରାକୋଟ, ଶୁଖୁଆପଦର, କେନ୍ଦୁପଡ଼ା, ଗୌଡ଼ଗୁଡ଼ା, ତଲପୁର ପରି ଅଧିକାଂଶ ବୁଥରେ ମେସିନ୍ ଖରାପ ଯୋଗୁଁ ଏକ ଘଣ୍ଟା ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ମତଦାନର ଦେଢ଼ ଘଣ୍ଟା ପୂର୍ବରୁ ମକପୋଲ୍ ଅନୁଷ୍ଠିତ ହେବା କଥା, ତାହା ମଧ୍ୟ ଏଠାରେ ବ୍ୟତିକ୍ରମ ଦେଖାଦେଇଥିଲା। ଇଭିଏମ୍ ମେସିନ୍ ଖରାପ ହେବାର ସୂଚନା ମିଳିବା ପରେ ସେକ୍ଟର ଅଫିସର ଖରାପ ମେସିନ୍ ବଦଳରେ ନୂତନ ମେସିନ୍ ପହଞ୍ଚିବାରୁ ମତଦାନ ଆରମ୍ଭ ହୋଇଥିଲା। ମତଦାନ ସୁବିଧା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିଥିବା ବେଳେ ପାନୀୟ ଜଳ ଏବଂ ଟେଣ୍ଟର ବ୍ୟବସ୍ଥାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ ଆଲୋଚନା ହୋଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ମତଦାନ ସମ୍ପନ୍ନ କରିବା ଲାଗି ବୈପାରିଗୁଡ଼ା ବିଡ଼ିଓ ରଜନୀକାନ୍ତ ଦାସ, ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ଦେବତା ଓ ତହସିଲଦାର ସଞ୍ଜୀବ କୁମାର ସାହୁ, ଏଏସ୍ଆଇ ଗୋପାଳ ବରାଡ଼ ସମସ୍ତ ବୁଥ୍ ବୁଲିବା ସହ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବୁଥ୍ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 20।
ପାଇଁ ଆସିଛୁ ତ ଏଇଠି ସବୁକିଛି ବ୍ୟବସ୍ଥା ସବୁକିଛି ଠିକ୍ଠାକ୍ ଅଛି। ବୃଦ୍ଧାଠୁ ଆରମ୍ଭ କରି ଭଲେଣ୍ଟିୟରମାନଙ୍କର ପାନୀୟ ବ୍ୟବସ୍ଥା ସବୁକିଛି ଚଳିବ। ଆଉ ମୌଳିକ ଅଧିକାର ସମସ୍ତଙ୍କର, ଭୋଟ ତ ସମସ୍ତେ ଦେବେ ଆଉ ଦେଖିକି ଚୟନ ପ୍ରାର୍ଥୀ କରିବେ, ସେଇଟା ହିଁ ଆମର କର୍ତ୍ତବ୍ୟ। ଆଉ ସେଥିପାଇଁ ସମସ୍ତେ ବହୁତ କିଛି ଖୁସି ଲାଗୁଛି, ଯାହା ହଉ ସମସ୍ତେ ଆସିକି ଏଠି ଲାଇନ୍ରେ ଛିଡ଼ା ହେଇ, କଷ୍ଟ ହଉ ପଛେ ଖରାରେ ଛିଡ଼ା ହେଇ ସମସ୍ତେ ଭୋଟ ଦେଉଛନ୍ତି। ଧନ୍ୟବାଦ।
ମୋ ନାଁ ହେଉଛି ସନଚନ୍ଦ୍ର ପଡ଼ିଆ। ମୁଁ ଗୋଟେ ଭୋଟର। ମୁଁ ଭୋଟର ସକାଳୁ ପୁଣି 7ଟାରୁ ଲାଇନ୍ ଲଗେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଥର ଦୁଇଥର ଆମର ଇଭିଏମ୍ ଖରାପ ହେଉଛି। ଏବେ ଏଇ ପରିସ୍ଥିତିରେ ସବୁ ପ୍ରଶାସନିକ ତତ୍ପରତା ରହିବା ଦରକାର, ଯେପରିକି ଲୋକଙ୍କର ହଇରାଣ ହରକତ ନ ହେବା ଦରକାର। ଯେଉଁ ପୁରା ଲୋକମାନେ ଏପର୍ଯ୍ୟନ୍ତ 6:30 ହେଲାଣି, ଲୋକ 200 300 ଲୋକ ଏବେ ହଇରାଣରେ ପଡ଼ୁଛନ୍ତି। ସେଥିପାଇଁ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ହେବା ଦରକାର, ନିହାତି ଦରକାର। ପ୍ରଶାସନିକ ଦାୟିତ୍ୱ ଅବହେଳା ଯୋଗୁଁ ଏସବୁ ହେଇଛି।
କ'ଣ ଏ ବିଷୟରେ?
ନାଇଁ, ମେସିନ୍ ତ ମକପୋଲ ପୂର୍ବରୁ ଖରାପ ଥିଲା, ମୁଁ ତାକୁ ଇଏ କରିଦେଇଥିଲି ସେଇଟାକୁ। ଏବେ ଭିଭିପାଟର ସେନ୍ସର ପଳେଇଲା, ଇଞ୍ଜିନିୟର କହୁଛନ୍ତି ସେନ୍ସର ପଳେଇଲା ବୋଲି, ବସ୍ ନେଇକି ଆସିଲେ। ଆଉ ପୁଲିଂ ତ ସ୍ମୁଥଲି ଚାଲିଛି, ହେଇଯିବ, କମ୍ପ୍ଲିଟ୍ ହେଇଯିବ ଆଉ।
ଏଠି ବର୍ତ୍ତମାନ ଯାହା ଗୋଟେ 200 ଲୋକ ଜଗିଛନ୍ତି, ଆଉ ସମୟ ହେଲାଣି 5:30 ଖଣ୍ଡେ, କେତେବେଳେ ସରିବ, କେତେବେଳେ?
ଆମେ ତ ଚେଷ୍ଟା କରୁଛୁ ବହୁତ ଶୀଘ୍ର ସରିଯିବା ପାଇଁ। ମୁଁ ଭାବୁଛି ସ୍ମୁଥଲି ହେଇଯିବ, ବହୁତ ସ୍ମୁଥଲି ହେଇଯିବ।
ଆଉ କିଛି ଅବ୍ୟବସ୍ଥା ହେଇଛି କି, ତା ଲାଗି ଏମିତି ଲୋକ?
ନାଇଁ, ସେସବୁ ଜିନିଷ ଆମେ ଭାବିବାନି। ଗୋଟେ ରାଜ୍ୟ, କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ନିର୍ବାଚନ ଗୋଟେ, ଆମେ ସେମିତି କେବେ ବି ଭାବିବାନି କେବେ।
ତ ଅନ୍ଧାର ହେଲେ କେମିତି କରିବେ?
ନାଇଁ, ଆମର ସେ ପାଇଁ ଲାଇଟ୍ର ବନ୍ଦୋବସ୍ତ ଅଛି। ଆମେ ଇଏ କରିଛୁ, ସବୁ ଲାଇଟ୍, ପାଣି ସବୁ ବନ୍ଦୋବସ୍ତ କରାହେଇଛି।